ଆଜିଠାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ମେମୋ ଟ୍ରେନ୍ ଗଡ଼ିଛି। ଆଗରୁ ସେବା ଏକ୍ସପ୍ରେସ୍ ମାଧ୍ୟମରେ ଯାତ୍ରୀମାନେ ଯାତ୍ରା କରୁଥିବା ବେଳେ ଏବେ ମେମୋ ଟ୍ରେନ୍ରେ ଯିବେ। ଆସନ୍ତୁ ନଜର ପକାଇବା କ'ଣ କ'ଣ ସୁବିଧା ରହିଛି ଏହି ମେମୋ ଟ୍ରେନ୍ରେ।
ଆଜିଠାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ଗଡ଼ିଛି ମେମୋ ଟ୍ରେନ୍। ଆଗରୁ ସେବା ଏକ୍ସପ୍ରେସ୍ ଯାଉଥିବା ବେଳେ ପ୍ରଥମ ଥର ପାଇଁ ମେମୋ ଟ୍ରେନ୍ ଆଜିଠାରୁ ଯିବା ଆସିବା କରିବ। ପ୍ରତିଦିନ ସକାଳ 6:30ରେ ନୟାଗଡ଼ରୁ ଟ୍ରେନ୍ ବାହାରି ସନ୍ଧ୍ୟା 8:30ରେ ନୟାଗଡ଼ରେ ପୁଣି ଆସି ପହଞ୍ଚିବ। ନୟାଗଡ଼ରୁ ଭୁବନେଶ୍ୱରକୁ 45 ଟଙ୍କା ଟିକେଟ୍ ଧାର୍ଯ୍ୟ କରାଯାଇଛି। ସେହିଭଳି ଷ୍ଟେସନ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ପଡ଼ିବ। ଆଗରୁ ରିଜର୍ଭ କରିବାକୁ ପଡ଼ୁଥିଲା, ବାହାରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ପଡ଼ୁଥିଲା, ଯାହାଦ୍ୱାରା ଲୋକମାନେ ଜାଣିପାରୁନଥିଲେ। ବସ୍ରେ ନୟାଗଡ଼ରୁ ଭୁବନେଶ୍ୱରକୁ 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଥିଲା। ମାତ୍ର ଏବେ ଟ୍ରେନ୍ରେ ସୁବିଧାରେ ଅଳ୍ପ ଭଡ଼ାରେ ଯାଇପାରିବେ ପାସେଞ୍ଜର। ସେହିଭଳି ସେବା ଏକ୍ସପ୍ରେସଠାରୁ ମେମୋ ଟ୍ରେନ୍ରେ ବସିବା ସୁବିଧାଜନକ ଓ ସହଜ। ଏଥିସହ ଟ୍ରେନ୍ର ସମସ୍ତ ବଗିଗୁଡ଼ିକ ସହ ସଂଯୋଗ ରହିଛି, ଯାହାଦ୍ୱାରା ଲୋକମାନେ ଆଉ ହଇରାଣ ହୋଇ ବଗି ଚେଞ୍ଜ କରିବାକୁ ପଡ଼ିବ ନାହିଁ।
ଏକ୍ସପ୍ରେସ୍ ଚାଲିଥିଲା, ଆଜିଠୁ ମେମୁ ଆରମ୍ଭ ହେଲା। ମେମୁର ବେଷ୍ଟ ଜିନିଷ କ'ଣ ନା ଆଉ ଟିକେ ଫର୍ଚା ଲାଗୁଛି, ଆଉ ସ୍ପିଡ଼ ବି ଅଛି, ପିକଅପ୍ ଅଛି, କମ୍ ସମୟରେ ଆମେ ଟ୍ରାଭେଲ୍ କରିପାରୁଛେ। ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ଟ୍ରେନ୍ରେ ବହୁତ ସୁବିଧା ଅଛି, କାରଣ ବସ୍ରେ ଲୋକ ଯିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ନୟାଗଡ଼ରୁ 120, 150 ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଲୋକ ଦେଇକରି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପ୍ରତିବାଦର ସ୍ୱର ଅତି କ୍ଷୀଣ। କିନ୍ତୁ ରେଲ୍ ହେବା ଦ୍ୱାରା ସେମାନଙ୍କୁ ବହୁତ ସୁବିଧା ହେଉଛି, କାରଣ ଏଇଠି ଲୋକାଲରେ ସେମାନେ ଟିକେଟ୍ ଏବେ କରିପାରିବେ, ଆଉ ଅନଲାଇନ୍ ଟିକେଟ୍ ନାହିଁ। ଏଠି ରେଲ୍ ଆସିକି ଷ୍ଟେସନରେ ଟିକେଟ୍ କରିବେ, ସାଙ୍ଗେ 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 ନେଇକରି ଏଠୁ ଯାଇପାରିବେ ଏବଂ ଯାହାଫଳରେ କି ଲୋକ ବହୁତ ସୁବିଧା ପାଇବେ। ତା ଛଡ଼ା ମାସିକିଆ ଟିକେଟ୍ ମଧ୍ୟ ଯେଉଁମାନେ କରିବେ ସାରା ମାସ ପାଇଁ ଯିବା ପାଇଁ, ତା ପାଇଁ ମଧ୍ୟ ସରକାର ସୁବିଧା ରଖିଛନ୍ତି, ଯେଉଁଥିପାଇଁ କି ଲୋକମାନେ ବହୁତ ସୁବିଧାର ଫାଇଦା ନେଇପାରିବେ।
ତେବେ ଏହି ମେମୋ ଟ୍ରେନ୍କୁ ଭୁବନେଶ୍ୱର ପରିବର୍ତ୍ତେ କଟକ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଦାବି କରିଛି ନୟାଗଡ଼ ରେଳ ସମିତି, ଯାହାଦ୍ୱାରା ହାଇକୋର୍ଟ ସହ ବଡ଼ ମେଡିକାଲର ସୁବିଧା ମଧ୍ୟ ପାଇପାରିବେ ଲୋକେ। ଏଥିସହ ନୟାଗଡ଼ରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବାକୁ ମଧ୍ୟ ଦାବି ରଖିଛନ୍ତି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ। ଏବେ ବସ୍ରେ ଅତ୍ୟଧିକ ଭଡ଼ା ପଡ଼ୁଥିବାରୁ ଯାତ୍ରୀଙ୍କୁ ଏଥିରୁ ବହୁ ଫାଇଦା ମିଳିପାରିବ ବୋଲି ନୟାଗଡ଼ ଷ୍ଟେସନ ମାଷ୍ଟର କହିଛନ୍ତି।
ମେମୋ ଟ୍ରେନ୍ ଆଜି ଆମର ଯେଉଁ ଚାଲିଲା, ଆମର ଯାହା ହଉ 4-5 ବର୍ଷ ପରେ ଆମେ ଯେଉଁ ବହୁତ ଯେଉଁ ଡିମାଣ୍ଡ କରିଥିଲୁ ଆମେ, ଆମର ଆଜି ଫୁଲଫିଲ୍ ହେଲା। ନୟାଗଡ଼ବାସୀ ଆମେ ବହୁତ ଖୁସି। ଏଥିପାଇଁ ଆମ ସେଣ୍ଟ୍ରାଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆମର ଲୋକାଲ ମନ୍ତ୍ରୀ ଆମର ଅରୁଣ କୁମାର ସାହୁ, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଏଥିପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ସେମାନଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଜଗନ୍ନାଥଙ୍କ ତାଙ୍କ ପାଇଁ ଅଳି ମଧ୍ୟ କରୁଛୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ତାଙ୍କର। ଆମେ ନୟାଗଡ଼ବାସୀ ସେଥିପାଇଁ ଆଜି ବହୁତ ଖୁସି ହେଇଛୁ। ଗାଡ଼ି ଯାହା ଦେଖିଲୁ ଭାରି ସୁବିଧା ଅଛି ଗାଡ଼ି, ଆମେ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ ଏବଂ ଆମେ ଚାହୁଁଛୁ ଏ ଗାଡ଼ିକୁ କଟକ ପର୍ଯ୍ୟନ୍ତ ନିଆଯାଉ।
ଆଜିଠାରୁ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ପ୍ରଥମ ଥର ପାଇଁ ମେମୁ ଚଳାଚଳ କଲା, ଯାହା ଆଗରୁ ସେବା ଏକ୍ସପ୍ରେସ୍ କନଭେନ୍ସନାଲ୍ କୋଚ୍ ଭାବରେ ଚାଲୁଥିଲା, କିନ୍ତୁ ଆଜିଠାରୁ ମେମୁ ଚଳାଚଳ କଲା। ଏଥିରେ ହାରାହାରି ଭାବେ 150ରୁ ଉର୍ଦ୍ଧ୍ୱ ପାସେଞ୍ଜର ଯାତ୍ରା କରିଛନ୍ତି। ଏହାର ଟାଇମିଂ ସକାଳ 6:30ରୁ ନୟାଗଡ଼ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ ଏବଂ ସେହିପରି ସନ୍ଧ୍ୟାବେଳେ 6ଟା 40 ମିନିଟ୍ ସମୟରେ ଛାଡ଼ି ନୟାଗଡ଼ରେ 8ଟା 45 ମିନିଟ୍ ସମୟରେ ପହଞ୍ଚିବ।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।